ସୁରତ କୋଚିଂ ସେଣ୍ଟରରେ ଅଗ୍ନିକାଣ୍ଡ ଘଟଣା ପରେ ତତ୍ପରତା ଦେଖାଇଛି ଓଡ଼ିଶା ଅଗ୍ନିଶମ ବାହିନୀ। ଆମ ରାଜ୍ୟର ବିଭିନ୍ନ ସ୍ଥାନରେ ଥିବା କୋଚିଂ ସେଣ୍ଟରଗୁଡ଼ିକ କେତେ ସୁରକ୍ଷିତ, ସେ ନେଇ ଯାଞ୍ଚ କରିବେ ଅଗ୍ନିଶମ ବାହିନୀ। ବିଭିନ୍ନ ସେଣ୍ଟରରେ ଅଗ୍ନି ନିରୋଧକ ବ୍ୟବସ୍ଥା ନେଇ 22ଟି ଟିମ୍ ଏ ଯାଞ୍ଚ କରିବେ। ଏହା ସହିତ ଅଗ୍ନିକାଣ୍ଡ ସମୟରେ ଛାତ୍ରଛାତ୍ରୀମାନେ କିଭଳି ନିଜକୁ ସୁରକ୍ଷିତ ରଖିପାରିବେ, ସେ ନେଇ ପ୍ରଶିକ୍ଷଣ ଦିଆଯିବ ଏବଂ ଅଗ୍ନି ନିରୋଧକ ବ୍ୟବସ୍ଥା ନଥିବା କୋଚିଂ ସେଣ୍ଟରଗୁଡ଼ିକୁ 15 ଦିନ ସମୟ ଭିତରେ ବ୍ୟବସ୍ଥା କରିବା ପାଇଁ ନିର୍ଦ୍ଦେଶ ଦିଆଯିବ ବୋଲି କହିଛନ୍ତି ଅଗ୍ନିଶମ ଅଧିକାରୀ। ସୁରତ କୋଚିଂ ସେଣ୍ଟରରେ ଅଗ୍ନିକାଣ୍ଡ ଏବଂ 22ଟି ଅମୂଲ୍ୟ ଜୀବନ ଯିବା ପରେ ରାଜ୍ୟରେ ସତର୍କତା ବଢ଼ିଯାଇଛି। ରାଜ୍ୟର ବିଭିନ୍ନ ବଡ଼ ବଡ଼ ସହରରେ ଥିବା କୋଚିଂ ସେଣ୍ଟରଗୁଡ଼ିକ ଅଗ୍ନି ନିରାପତ୍ତା ଦୃଷ୍ଟିରୁ କେତେ ନିରାପଦ, ସେ ଦିଗରେ ଯାଞ୍ଚ ଆରମ୍ଭ କରିଛି ରାଜ୍ୟ ଅଗ୍ନିଶମ ବାହିନୀ। 22ଟି ଟିମ୍ ଗଠନ କରାଯାଇଛି ଏବଂ ଏମାନେ ବିଭିନ୍ନ କୋଚିଂ ସେଣ୍ଟରଗୁଡ଼ିକୁ ଯାଇ ତନ୍ନ ତନ୍ନ କରି ଯାଞ୍ଚ କରିବେ ଯେ ଏଠାରେ ଅଗ୍ନି ନିର୍ବାପକ ବ୍ୟବସ୍ଥା କେମିତି ଅଛି ଏବଂ ଯଦି କୌଣସି ଜାଗାରେ ଆପାତକାଳୀନ ପରିସ୍ଥିତି ଅଗ୍ନିକାଣ୍ଡ ଯୋଗୁଁ ଘଟେ, ତାହେଲେ ଛାତ୍ରଛାତ୍ରୀମାନେ ନିଜକୁ କେମିତି ସୁରକ୍ଷିତ ରଖିପାରିବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସତ୍ୟଜିତ ସେନ ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, କ'ଣ ରହିଛି ତତ୍ପରତା ବର୍ତ୍ତମାନ ସମୟରେ ଅଗ୍ନିଶମ ବାହିନୀର? କିନ୍ତୁ ଗୋଟିଏ କଥା ଏଠି କହିବା ପାଇଁ ଚାହିଁବି ଯେ ଯେତେବେଳେ ସମ୍ ହସ୍ପିଟାଲରେ ନିଆଁ ଲାଗିଲା, ଅନେକ ଲୋକଙ୍କର ଜୀବନ ଗଲା, ତାପରେ ଆରମ୍ଭ ହୋଇଥିଲା ବିଭିନ୍ନ ହସ୍ପିଟାଲ ଗୁଡ଼ିକୁ ଯାଞ୍ଚ କରିବା। ଯେତେବେଳେ ବିଭିନ୍ନ ମଲ୍ରେ ନିଆଁ ଲାଗୁଛି, ତାପରେ ମଲ୍ ଗୁଡ଼ିକୁ ଯାଞ୍ଚ କରାଯାଉଛି। ଯେତେବେଳେ ଅନ୍ୟ ରାଜ୍ୟରେ କୋଚିଂ ସେଣ୍ଟରରେ ନିଆଁ ଲାଗୁଛି, ଲୋକ ପ୍ରାଣ ହରାଉଛନ୍ତି ପିଲାମାନେ, ତାପରେ କୋଚିଂ ସେଣ୍ଟର ଗୁଡ଼ିକୁ ଯାଞ୍ଚ କରାଯାଉଛି। ତ ଏଇ ଗୋଟେ ନିୟମିତ ପ୍ରକ୍ରିୟା ନ ହୋଇ କେବଳ ଦୁର୍ଘଟଣା ପରେ ଯାଞ୍ଚ ବ୍ୟବସ୍ଥାରେ ସୀମିତ ରହିଯାଉଛି କି, ସତ୍ୟଜିତ?
ଦେଖନ୍ତୁ ସଂଗ୍ରାମ, ସବୁଠୁ ବଡ କଥା ହଉଛି ଏ ସମାନ କୋଶ୍ଚିନ୍ ବି ଆମେ ସେ ଯୋଉ ମହେଶ୍ୱର ସ୍ୱାଇଁ, ଯେ ଚିଫ୍ ଫାୟାର ଅଫିସର ଅଛନ୍ତି, ତାଙ୍କୁ ବି ପଚାରିଥିଲୁ ଏବଂ ସେ କହିବା କଥା କି ଆଗରୁ ଏ ଦିଗରେ ସଚେତନ କରାଯାଇଥିଲା, କିନ୍ତୁ କେତେ କାର୍ଯ୍ୟକାରୀ ହଉଛି, ବିଭିନ୍ନ ଅର୍ଗାନାଇଜେସନରେ କେତେ କାର୍ଯ୍ୟକାରୀ ହଉଛି, ତାକୁ ଗୁରୁତ୍ୱ ଦିଆଯାଇନଥିଲା, କିନ୍ତୁ ଏବେ ଦିଆଯିବ ବୋଲି ସେ କହୁଛନ୍ତି। ଆଉ ବଡ କଥା ହେଲା, ଆପଣ ଯାହା କହୁଥିଲେ ଯେ ପୁରା ସମ୍ପୂର୍ଣ୍ଣ ରୂପେ ସତ୍ୟ ରହିଛି, କାରଣ ବିଭିନ୍ନ ଘଟଣା ଘଟିଲା ପରେ ହିଁ ଫାୟାର ବିଭାଗକୁ ର ନିଦ ଭାଙ୍ଗେ ଏବଂ ତାପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସେ ପ୍ରୟାସ କରନ୍ତି। ଏବଂ ସମାନ ତରିକା ଗୁଜୁରାଟର ଘଟଣା ଘଟିଲା ପରେ, କୋଚିଂ ସେଣ୍ଟର ଘଟଣା ଘଟିଲା ପରେ ଏବେ ପାଖାପାଖି ଯେଉଁଭଳି ଭାବେ ଫାୟାର ଅଫିସର ମାନେ ଆକ୍ଟିଭ ହୋଇଛନ୍ତି ଏବଂ ଭୁବନେଶ୍ୱର ଆଉ କଟକର ସମସ୍ତ ଫାୟାର ଇନଷ୍ଟିଚ୍ୟୁଟ ଯୋଉ ରହିଛି, ସମସ୍ତ ଫାୟାର ଇନଷ୍ଟିଚ୍ୟୁଟରେ ଚଢଉ ହେବ। ଏବଂ ଯାହା ସୂଚନା ରହିଛି ଆମ ପାଖରେ କି 14ଟା ଟିମ୍ ଭୁବନେଶ୍ୱରରେ ତିଆରି ହୋଇଛନ୍ତି ଏବଂ କଟକରେ 8ଟା ଟିମ୍ ତିଆରି ହୋଇଛନ୍ତି ଏବଂ ଏ ପୁରାପୁରି 22ଟା ଟିମ୍ ଭୁବନେଶ୍ୱର, କଟକର ବିଭିନ୍ନ କୋଚିଂ ସେଣ୍ଟର ଚଢଉ କରିବେ। ଏବଂ ଚଢଉ କରିବା ସହିତ ସେଠାରେ ଯଦି କୌଣସି ଫାୟାର ସେଫ୍ଟି ପାଇଁ ବ୍ୟବସ୍ଥା ହୋଇନଥିବ, ତାହେଲେ ସେମାନଙ୍କୁ 15 ଦିନ ସମୟ ଦିଆଯିବ ଏବଂ ସେଇ 15 ଦିନ ଭିତରେ ସେସବୁ କୋଚିଂ ସେଣ୍ଟର ମାନେ ନିଜ ଫାୟାର ସେଫ୍ଟିକୁ ତିଆରି କରିବେ। ଏବଂ ଆଉ ଗୋଟେ ବଡ କଥା ହଉଛି, ଆଉ ଗୋଟେ ଭଲ ପଦକ୍ଷେପ ଆମେ କହିପାରିବା ଯେ କି ଯୋଉ କୋଚିଂ ସେଣ୍ଟର ଯୋଉ ପିଲାମାନେ ପାଠ ପଢୁଛନ୍ତି, ସେମାନଙ୍କୁ ସଚେତନ କରାଯିବ କି ଯଦି କୌଣସି ଘଟଣା ଘଟୁଛି, ସେତେବେଳେ ସେମାନେ କେମିତି ନିଜକୁ ସୁରକ୍ଷିତ ରହିବେ। ଯେମିତି ଗୁଜୁରାଟରେ ଯେମିତି ଆପଣ ଜାଣିଥିବେ ସଂଗ୍ରାମ, ଚାରିତାଲା ଉପରୁ ପିଲାମାନେ ଜୀବନ ବଞ୍ଚାଇବାକୁ ଡେଇଁ ପଡୁଥିଲେ, ସେମିତି ସିଚୁଏସନ ଏଠାରେ ନ ହଉ, ସେଥିପାଇଁ ପିଲାମାନଙ୍କୁ ସଚେତନ ବି କରିବା ପାଇଁ ବି ପଦକ୍ଷେପ ନବ ଫାୟାର ବିଭାଗ।
ଧନ୍ୟବାଦ ସତ୍ୟଜିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।
ସୁରଟରେ ଗୋଟେ କୋଚିଂ ସେଣ୍ଟରରେ ଅଗ୍ନିକାଣ୍ଡ ଘଟି 22 ଜଣ ପିଲାଙ୍କର ମୃତ୍ୟୁ ହେଲା। ତେଣୁ ଆମେ ଆଗରୁ ଅଗ୍ନିଶମ ବିଭାଗ ତରଫରୁ ପ୍ରତି ଏଜୁକେସନାଲ ଇନଷ୍ଟିଚ୍ୟୁଟ୍ରେ ଯାଇକରି ଇଭାକୁଏସନ୍ ଡ୍ରିଲ୍ କରିବା ସହିତ ଆୱାରନେସ୍ ପ୍ରୋଗ୍ରାମ୍ କରୁଥିଲୁ। କିନ୍ତୁ ଏବେ ଆମେ ଟିକେ ଦୃଷ୍ଟି କୋଚିଂ ସେଣ୍ଟର ଉପରେ ଦେଉଛୁ। ସେଥିପାଇଁ ଆମେ ଆଜି 22ଟି ଟିମ୍ କରିଛୁ। 22 କଟକ ଭୁବନେଶ୍ୱରରେ ଥିବା ଗୁରୁତ୍ୱପୂର୍ଣ୍ଣ 22ଟି କୋଚିଂ ସେଣ୍ଟର ଆଜି ଆମର ତନଖି କରାଯିବ। ତନଖି କରିବା ସହିତ ସେଠାରେ ଯେଉଁ ପିଲାମାନେ ଅଧ୍ୟୟନ କରୁଛନ୍ତି, ସେମାନଙ୍କୁ ଫାୟାର ଆୱାରନେସ୍ କରାଯିବ, ସେମାନଙ୍କୁ ଫାୟାର ଉପରେ ସଚେତନ କରାଯିବ। ସେମାନେ କେମିତି ନିରାପଦରେ ଯଦି ଅଗ୍ନି ଦୁର୍ଘଟଣା ଘଟେ, ସେ ପିଲାମାନେ ନିଜକୁ କେମିତି ବଞ୍ଚେଇ ପାରିବେ, ସୁରକ୍ଷିତ ଭାବରେ ବାହାରକୁ ଆସିପାରିବେ, ସେ ଉପରେ ସଚେତନତା କରାଯିବ। ତା ସହିତ ମାଲିକ ଯିଏ ଥିବେ ତାଙ୍କୁ କୁହାଯିବ ଯେ ତୁମେ 15 ଦିନ ଗୋଟେ ଟାଇମ୍ ଦିଆଯିବ, ସେ ଟାଇମ୍ ଭିତରେ ସେମାନେ ଅଗ୍ନି ନିରୋଧକ ବ୍ୟବସ୍ଥା ଯାହା ଅଛି।